ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ବାତ୍ୟା ପରେ ପନିପରିବା ଫସଲର ଯତ୍ନ, ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ କିଛି ତଥ୍ୟ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଅନେକ ଚାଷୀ ପନିପରିବା ଚାଷ କରିଥିଲେ ତ ଆଉ କେତେକ ଚାଷ ତଳି ପକାଇଥିଲେ। କିନ୍ତୁ କିଛି ଦିନ ତଳେ ଆମ ରାଜ୍ୟରେ ତିତଲିର ବାତ୍ୟାର ପ୍ରଭାବ ଦେଖାଦେଇଥିଲା। ଏହି ବାତ୍ୟାରେ ବହୁ ଚାଷୀଙ୍କର ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଏହି ବାତ୍ୟା ପରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ବୁରୁପଡ଼ା ଗ୍ରାମକୁ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପରିଦର୍ଶନରେ ଯାଇ ସେଠାକାର ଚାଷୀମାନଙ୍କୁ ଏହାର ପରବର୍ତ୍ତୀ ପରିଚାଳନା କିପରି କରାଯାଇପାରିବ ସେହି ବିଷୟରେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳିକାଟୁ ନିକଟସ୍ଥ ବୁରୁପଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ପାଖରେ। ଆପଣ ଦେଖୁଥିବେ, ଏହି ଅଞ୍ଚଳର ଚାଷୀମାନେ ଯେଉଁ ପରିବାପତ୍ର ଲଗେଇଥିଲେ, ବିକିବା ସମୟ ଆସିଯାଇଥିଲା ତୋଳିକିରି, କିନ୍ତୁ ସେ ସମୟରେ ଆସିଲା ବନ୍ୟା, ବର୍ତ୍ତମାନ ସବୁ ନଷ୍ଟ ହେଇଯାଇଛି। କିନ୍ତୁ ଚାଷୀମାନେ ପୁଣି ତାକୁ ପୁଣି ଥରେ ତାଙ୍କୁ ଲଗେଇ ତଳି ପକାଇଛନ୍ତି, କିଛି ପକାଇ ଯାଉଛନ୍ତି। ଏଠି ଭଲ କଥା, ସୁଖ କଥା ଯେ ଏଠିକି ହେଇଯାଇଛି, ପାଣି ସପ୍ଲାଇ ପୁଣି ଆସିଯାଇଛି, ପୁଣି ତଳି ପକାଇବେ। କିନ୍ତୁ ସେମାନଙ୍କର ଗୋଟେ ସମସ୍ୟା ହେଲା ଯେ ଏ ଯେଉଁ ପ୍ରୋବ୍ଲେମଟା ହେଲା, ଆଗରୁ ହେଉନଥିଲା। ପରବର୍ତ୍ତୀ ସମୟରେ ଯେଉଁ ନିକଟରେ ଘୋଡ଼ାହାଟ ସଙ୍କଟି ଯେଉଁ ହେଲା, ପୋଲଟି ହେଲା, ସେଇଟା ବହୁ ଉଚ୍ଚରେ ହେଲା, ଯାହାଦ୍ୱାରା କି ଏଠାର ପାଣି ସେଠାକୁ ଯାଇପାରୁନି, ତେଣୁ ବେକୱାର୍ଡ଼ ସର୍ଚ୍ଚ କରୁଛି। ତେଣୁ କେବଳ ଏଠିକି ନୁହେଁ, ଆସନ୍ତା ଦିନମାନଙ୍କରେ ଯଦି ପୁଣି ପ୍ରବଳ ବର୍ଷା ହେବ, ସେଇ ସମସ୍ୟା ଲାଗି ରହିବ, ପୁଣି ଚାଷୀମାନଙ୍କ କ୍ଷତି ଘଟିବ। ତେଣୁ ସେମାନେ କହୁଛନ୍ତି ଯେ ଆମେ ତ ସେମାନଙ୍କୁ କୌଣସି ଇନପୁଟ୍ ବା ସବସିଡ଼ି ସେମାନଙ୍କ ବିଶେଷ ତାଙ୍କ ସେଥିପ୍ରତି ଆଗ୍ରହ ନାହିଁ। ଆଗ୍ରହ ହେଉଛି ବର୍ଷା ପାଣିଟା କେମିତି ଡ୍ରେନେଜ୍ ସେଭ୍ ହେଇପାରିବ, ତାଙ୍କର ସେଇଟା ହେଉଛି ଡିମାଣ୍ଡ। ଆଉ ବାକି ଯେଉଁ ରହିଲା ଯେ ମାର୍କେଟ ବର୍ତ୍ତମାନ ତଳି ପକାଇବେ, ପୁଣି ପନିପରିବା ହେବ। ମାର୍କେଟ ସେମାନେ ଗୋଟେ କରିଛନ୍ତି, FPO ଗୋଟେ କରିଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଯେଉଁଟାକି ଆମର କୃଷି ବିଶ୍ୱବିଦ୍ୟାଳୟ ତାକୁ ଫେସିଲିଟେଟ୍ କରିଛି। ତେଣୁ ସେମାନଙ୍କ ଚାହୁଁଛନ୍ତି କିପରି ବିଶ୍ୱବିଦ୍ୟାଳୟ ତାଙ୍କ ନିକଟରେ ପହଞ୍ଚି ପାରିବ, ଆମର କୋଲ୍ଡ ଷ୍ଟୋରେଜ୍ ବା ରେଫ୍ରିଜରେଟର ଫ୍ୟାନ୍ ପହଞ୍ଚିଲେ ସେମାନେ ଉଚିତ ମୂଲ୍ୟ ପାଇପାରିବେ ମାର୍କେଟରେ। ତାହା ସେମାନଙ୍କର ଡିମାଣ୍ଡ, ଯେଉଁଟାକି ଆମର ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବେ ଆମେ ପ୍ରତିଶ୍ରୁତି ତାଙ୍କୁ ଦେଇଛୁ। କିନ୍ତୁ ତା ସହିତ ସେମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଯେ ସରକାରଙ୍କ ପ୍ରଚେଷ୍ଟାରେ କେମିତି ଖୁବ୍ ଶୀଘ୍ର ତାଙ୍କର ବିଜୁଳି ସଂଯୋଗ ହୋଇପାରିଛି, ପାଣି ଆସିଛନ୍ତି ଏବଂ ପୁଣି ସେମାନେ ପନିପରିବା ଚାଷ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଆମର ଯେଉଁ ଅକ୍ଟୋବର 11 ତାରିଖରେ ବାତ୍ୟା, ଯାହାର ନାମ କି ତିତଲି ନାମରେ ପରିଚିତ, ଯାହା ହେଲା, ତା ଦ୍ୱାରା ଆମର ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ପନିପରିବା ତଥା ଅନ୍ୟାନ୍ୟ ଚାଷୀ ଭାଇମାନଙ୍କର ବହୁତ ଅଶେଷ ଅଶେଷ କ୍ଷତି ହୋଇଯାଇଛି। ଏହି କ୍ଷତିକୁ ସେମାନେ କିପରି ଭରଣା କରି ଆଗକୁ ଆଗେଇବେ, ସେ ବିଷୟରେ ସମସ୍ତେ ଯତ୍ନବାନ ହେବା ଉଚିତ। ସେଥିପାଇଁ ଚାଷୀମାନେ କ'ଣ କରିବେ ତା ବିଷୟରେ ବୈଜ୍ଞାନିକମାନେ ବାରମ୍ବାର ବିଭିନ୍ନ ମାଧ୍ୟମରେ ଟିଭି, ପେପର ଇତ୍ୟାଦିରେ ଉପଦେଶ ଦେଇଛନ୍ତି। କିନ୍ତୁ ଆଜି ଆମେ ବିଭିନ୍ନ ଜାଗାରେ ଗଞ୍ଜାମର ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ଗ୍ରାମରେ ବୁଲି ଦେଖିଲୁ, ଚାଷୀ ଭାଇମାନଙ୍କର ସତରେ ବହୁତ କ୍ଷତି ହୋଇଯାଇଛି। ଯେପରିକି ପନିପରିବା ଚାଷ ଉଜୁଡ଼ି ଯାଇଛି, ପାନ ଚାଷ ପୁରା ଧୋଇ ହୋଇଯାଇଛି କହିଲେ ଚଳେ। ସେପରି ଅଲଗା ପ୍ରକାରର ଯେପରିକି ଫୁଲ ଚାଷ ମଧ୍ୟ ଭାସି ଯାଇଛି। ସେଥିପାଇଁ ଚାଷୀମାନେ କିପରି ଯତ୍ନବାନ ହେବେ ସେ ବିଷୟରେ ବର୍ତ୍ତମାନ ଆମେ ସମ୍ୟକ ସୂଚନା ଦେବା। ବନ୍ୟା ବାତ୍ୟାରେ ପବନ ହେଲା, ତାହା ତ ସ୍ୱାଭାବିକ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେଉଁ ନଦୀର ପାଣି ମାଡ଼ି ଆସିଲା ଏବଂ ପାଣି ପ୍ରାୟ 7ରୁ 8 ଫୁଟ ପାଣି ଜମିରେ ପ୍ରାୟ 2 ଦିନ କାଳ ଠିଆ ହୋଇ ରହିଲା। ଏହାଦ୍ୱାରା ସାଧାରଣ ଚାଷୀ ଭାଇମାନଙ୍କର ଅଶେଷ କ୍ଷତି ହେଲା। ଯେପରିକି ପନିପରିବା ଚାଷ ସାଧାରଣତଃ ପାଣି ଜମି ରହିବା ଯୋଗୁଁ ମୂଳସଢ଼ା ରୋଗରେ ନଷ୍ଟ ହୋଇଗଲା। ଯାହା କିଛି ଫସଲ ରହିଛି ବର୍ତ୍ତମାନ, ସେଗୁଡ଼ିକର କିପରି ସେମାନେ ଯତ୍ନ ନେବେ କିମ୍ବା ମାଟିର କିପରି ଯତ୍ନ ନେବେ, ସେଥିପାଇଁ ସେଇ ଚାଷୀ ଭାଇମାନଙ୍କୁ ପ୍ରଥମରୁ ଯତ୍ନବାନ ହେବାକୁ ପଡ଼ିବ। ଯେପରିକି ପାଣି ମାଡ଼ି ଆସିବା ଦ୍ୱାରା ସେମାନଙ୍କ ଜମିରେ ବାଲି ମାଡ଼ି ଯାଇଛି, କିନ୍ତୁ କେତେକ ଅଂଶରେ ପଟୁ ମାଟି ମଧ୍ୟ ପଡ଼ିଯାଇଛି। ସେଥିପାଇଁ ସେମାନେ ବର୍ତ୍ତମାନ ମୃତ୍ତିକାର କିପରି ଯତ୍ନ ନେବେ ସେ ବିଷୟରେ ମୁଁ କିଛି ସୂଚନା ଦେଉଛି। ସେଥିପାଇଁ ପ୍ରଥମେ ଯଦି ଚାଷୀ ଭାଇମାନେ ବର୍ତ୍ତମାନ ମଞ୍ଜି ବୁଣିବା ପୂର୍ବରୁ ଜମିକୁ କୋଡ଼ାଖୋସା କରି ଖରା ଖାଇବା ପାଇଁ ଛାଡ଼ିଦେବା ଉଚିତ, କାରଣ ବିଭିନ୍ନ ମୃତ୍ତିକା ଜନିତ ରୋଗ ଜୀବାଣୁ ଜମିରେ ପଡ଼ି ରହିବାର ସମ୍ଭାବନା ଅଛି, ଯାହାର ଅଣ୍ଡା ମାଟିରେ ପଡ଼ି ରହିଥିବ। ସେଇଥିପାଇଁ ବର୍ତ୍ତମାନ ଆମର ଯେଉଁ ସୋଲାର ଷ୍ଟେରିଲାଇଜେସନ୍ ବା ସୂର୍ଯ୍ୟ କିରଣ ଦ୍ୱାରା କିପରି ସେମାନେ ମାଟିକୁ ବିଶୋଧନ କରିବେ ସେହା ମୁଁ କହୁଛି। ଏହା କିପରି କରିବେ ନା, ପ୍ରଥମେ ମାଟିକୁ ବର୍ତ୍ତମାନ କୋଡ଼ା ଖୋସା କରି ଖରା ଖାଇବା ପାଇଁ ଛାଡ଼ିଦେବେ। ଏହା ଉପରେ ଭଲ ଭାବରେ ଜଳସେଚନ କରି ଜମିଟିକୁ ପୁରା ଓଦା କରିଦେବେ। ଏହା ଉପରେ ଗୋଟେ 200 ଗଜ ଧଳା ପଲିଥିନ୍ ଦ୍ୱାରା ଏହି ମାଟିଟିକୁ ଘୋଡ଼ାଇ ଦେବେ। ଏହାଦ୍ୱାରା ଯେଉଁ ଜମିରେ ପାଣି ପାଇ ଯାହା ଯେଉଁ ରୋଗ ଜୀବାଣୁ ଗୁଡ଼ିକର ଅଣ୍ଡା ସେଥିରେ ରହିଥିବ, ସେଗୁଡ଼ିକ ବା ତାର ସୂତ୍ର ବଜାର ହେବେ, ସେଗୁଡ଼ିକ ଖରା ଦ୍ୱାରା ଯେଉଁ ଆମେ ପଲିଥିନ୍ ଘୋଡ଼େଇଥିବା ସେ ପଲିଥିନ୍ରେ ସେଗୁଡ଼ିକ ଗରମ ହୋଇ ସେଥିରେ ମରିଯିବେ। ଏହି ପ୍ରକାରରେ ଆମେ ମାଟିକୁ ବିଶୋଧନ କରିପାରିବା। ଏହା ତ ଗଲା ଆମର ପ୍ରାକୃତିକ ଉପାୟରେ, ନଚେତ୍ ଚାଷୀ ଭାଇମାନେ କୃତ୍ରିମ ଉପାୟରେ ମଧ୍ୟ ମାଟିକୁ ବିଶୋଧନ କରିପାରିବେ। ଏଥିପାଇଁ ସେମାନେ କ'ଣ କରିବେ ନା, ଫର୍ମାଲିନ୍ ବା ଫର୍ମାଲଡିହାଇଡ୍, ଏହାକୁ 10 ଭାଗ ଫର୍ମାଲଡିହାଇଡ୍କୁ 100 ଭାଗ ପାଣିରେ ମିଶାଇ ଜମିଟିକୁ ବିଶୋଧନ କରିବେ, ଅର୍ଥାତ୍ ଜମିରେ ଭଲ ଭାବରେ ସ୍ପ୍ରେ କରିବେ। ଏହି ପ୍ରକାରରେ ଗୋଟିଏ ତଳି ପଟାଳି ପ୍ରସ୍ତୁତ କରି ସେହି ତଳି ପଟାଳିରେ ବର୍ତ୍ତମାନ ମଞ୍ଜି ବୁଣିବା ପାଇଁ ପ୍ରସ୍ତୁତ ହେବେ। ଏହି ପ୍ରକାରରେ ମାଟିର ଆମେ ଉପଚାର କରିବା ବା ମାଟି ପ୍ରତି ଯତ୍ନବାନ ହେବା। ଏହା ତ ଗଲା ମାଟି କଥା। ଏହା ସଙ୍ଗେ ସଙ୍ଗେ ବର୍ତ୍ତମାନ ଚାଷୀ ଭାଇମାନଙ୍କର ଯେଉଁ ଶୀତଦିନିଆ ପନିପରିବା ପ୍ରତି ବିଶେଷ ଯତ୍ନବାନ ଦେବା ଉଚିତ। ସାଧାରଣ ହିଞ୍ଜିଳିକାଟୁ ବ୍ଲକର ବୁରୁପଡ଼ା, ନନ୍ଦିକ, ରାଳବ ଏସବୁ ଗ୍ରାମରେ ସାଧାରଣତଃ କୋବି ବର୍ତ୍ତମାନ ଯାହାକି ଶୀତ ଦିନର ମୁଖ୍ୟ ଫସଲ କୋବି, ମୂଳା ଇତ୍ୟାଦି ହୋଇଥାଏ। ସେଥିପାଇଁ କୋବି ଫସଲ ତ ପ୍ରାୟ ନଷ୍ଟ ହୋଇଯାଇଛି। ଫସଲ ଅଳ୍ପ ଦିନରେ ହୋଇପାରିବ, ଅର୍ଥାତ୍ ମୂଳା, ଶାଗ ଇତ୍ୟାଦି ଯଦି ଚାଷୀ ଭାଇମାନେ ବୁଣିଦେବେ ତେବେ ଅଳ୍ପ ଖର୍ଚ୍ଚରେ ଏବଂ ଅଳ୍ପ ସମୟରେ କିଛି ଆଦାୟ ପାଇପାରିବେ। ସେଥିପାଇଁ ଯଦି ଶାଗ ବର୍ତ୍ତମାନ ମାଟିରେ ବତର ରହିଛି, ବର୍ତ୍ତମାନ ସେଇ ମାଟିରେ ଯଦି ପଟୁ ମାଟି ମାଡ଼ି ଯାଇଛି, ନଦୀର ପାଣି ମାଡ଼ି, ସେଇ ମାଟିରେ ଯଦି ଚାଷୀ ଭାଇମାନେ କୋଡ଼ା ଖୋସା କରି ଶାଗ ମଞ୍ଜି ବୁଣି ଦିଅନ୍ତି ତେବେ ନିଶ୍ଚିତ ରୂପରେ ସେମାନେ ଅଳ୍ପ ଦିନରେ ଲାଭ ପାଇପାରିବେ ଏବଂ ସେହି ଲାଭରୁ ନିଜର କ୍ଷତି ଭରଣା କରିପାରିବେ। ମୂଳା ମଞ୍ଜି ଯଦି ବୁଣିଦେବେ ତାହେଲେ ନିଶ୍ଚିତ ଭାବରେ 30ରୁ 35 ଦିନ ଭିତରେ ନିଶ୍ଚୟ ନିଜର ଆଦାୟ ପାଇପାରିବେ। ଏହା ସଙ୍ଗେ ସଙ୍ଗେ ତଳି ପକାଇବେ କୋବି ମଞ୍ଜି, କୋବିର ବିଭିନ୍ନ କିସମ ଯେପରିକି ମେଘା, ବର୍ଷା ଇତ୍ୟାଦି କିସମ କୋବି, ଫୁଲକୋବିର କିମ୍ବା ବନ୍ଧାକୋବିର ଆମର ବର୍ଷା କିମ୍ବା ଗ୍ରୀନ୍ ସମ୍ରାଟ ଇତ୍ୟାଦି ବନ୍ଧାକୋବିର କିମ୍ବା ଫଳକୋବିର ପାଇଁ ସମୟ ରହିଛି। ଫଳକୋବିର ବିଭିନ୍ନ କିସମ ଆଣି ଯଦି ତଳି ପଟାଳିରେ ପ୍ରସ୍ତୁତ କରିବେ, ସେହି ସମୟ ମଧ୍ୟରେ ଶାଗରୁ ଆଦାୟ ପାଇବା ସଙ୍ଗେ ସଙ୍ଗେ ଏପଟେ ଏହି ସମୟ ମଧ୍ୟରେ ଆମର ତଳି ଗୁଡ଼ିକ ପ୍ରସ୍ତୁତ ହୋଇଯିବ ଏବଂ ଶାଗ ଉପାଡ଼ି ବିକିବା ସମୟରେ ସେହି ଜମିରେ ତଳି କୋବି ବିହନକୁ ରୋପଣ କରିପାରିବେ। ଏହି ପ୍ରକାରରେ ସେମାନେ ଯତ୍ନବାନ ହେବେ। ଏହା ସଙ୍ଗେ ସଙ୍ଗେ ଆମର କିପରି ଅଲଗା କିସମ ଯେପରିକି ମାର୍କେଟିଂ କରିବା ପାଇଁ ସୁବିଧା ହେବ ସେହି ବିଷୟ ମଧ୍ୟ ଚାଷୀ ଭାଇମାନେ ଯତ୍ନବାନ ହେବେ।
ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଛତୁର ଆଦର ରହିଛି। ଏହା ଯେଉଁଭଳି ସୁଆଦିଆ ସେହିଭଳି ପୁଷ୍ଟିକର ଓ ଔଷଧୀୟ ଗୁଣ ସମ୍ପନ୍ନ। ଛତୁକୁ ମଧ୍ୟ ଆମ ରାଜ୍ୟର ଲୋକମାନେ ମାଛ ମାଂସର ବିକଳ୍ପ ଭାବରେ ବ୍ୟବହାର କରନ୍ତି। ତେଣୁ ଛତୁ ଚାଷ କରିବା ପାଇଁ ନା ଦରକାର ହୁଏ ଅନେକ ଜାଗା, ନା ଅଧିକ ମୂଳଧନର। ତେଣୁ ଏହାର ଚାଷ ହୀନ ମହିଳା, ବେରୋଜଗାର ଥିବା ଯୁବକ ଯୁବତୀମାନେ କରି କିଛି ଅର୍ଥ ଉପାର୍ଜନ କରିପାରିବେ। ଏବେ ଶୀତଦିନ ଆରମ୍ଭ ହୋଇଯିବ, ତେଣୁ ଏହି ସମୟ ହେଉଛି ଧିଙ୍ଗିରି ଛତୁର ଉପଯୁକ୍ତ ସମୟ। ଆଜି ଆସନ୍ତୁ ଜାଣିବା ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ।
ଶୀତଦିନେ ଆମର ଚାଷୀମାନେ ଜାଣିଛନ୍ତି ଯେ ଧିଙ୍ଗିରି ଛତୁ ଆମେ ଚାଷ କରୁ। ଦୁଇ ପ୍ରକାର ଛତୁ ଆମେ ଚାଷ କରିଥାଉ ଓଡ଼ିଶାର ଜଳବାୟୁରେ। ଆମର ଗୋଟେ ଧିଙ୍ଗିରି ଛତୁ ଆଉ ଗୋଟେ ହେଲା ପାଳ ଛତୁ। ତ ପାଳ ଛତୁ ଚାଷ ଆମେ ବର୍ଷା ଦିନରେ କରିଥାଉ ଏବଂ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ଚାଷ କରିଥାଉ। ଏବଂ ଧିଙ୍ଗିରି ଛତୁ ଚାଷ ଆମେ ଅକ୍ଟୋବରରୁ ଆରମ୍ଭ କରିକିରି ଫେବୃଆରୀ ପର୍ଯ୍ୟନ୍ତ ଏହି ଚାଷ ହୋଇଥାଏ। ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସେ ଧିଙ୍ଗିରି ଚାଷ ଆରମ୍ଭ କରିଥିଲେ, ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିବା ଫଳରେ ତାଙ୍କର ଯେଉଁ କିଛିଟା ବେଡ଼୍ ପକାଇଥିଲେ ସେ ବେଡ଼୍ ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ଧିଙ୍ଗିରି ଛତୁ ଚାଷଟା ଆମେ କିପରି କରିବା। ଯଦି ଆମେ ସାଇଣ୍ଟିଫିକ୍ we ବା ବୈଜ୍ଞାନିକ ପରାମର୍ଶ ନେଇକରି ବା ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଯଦି ଆମେ ଧିଙ୍ଗିରି ଛତୁ ଚାଷ କରିବା, ନିଶ୍ଚିନ୍ତ ଭାବରେ ଆମେ ଅଧିକା ଉତ୍ପାଦନ କରିପାରିବା। ଆମର ଯେଉଁ ବେଡ଼୍ ନଷ୍ଟ ହୋଇଯାଉଛି ସେ ପ୍ରକାର ସମସ୍ୟା ରହିବନି। ତେଣୁ ଧିଙ୍ଗିରି ଛତୁ ଚାଷ ସାଧାରଣତଃ ଆମର ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଚାଷ କରାଯାଇଥାଏ। ଆକ୍ଚୁଆଲି ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର୍ ଯଦି ରହେ, ତାହେଲେ ଏଇ ଛତୁଟି ଭଲ ଫଳେ, ତା'ର ଅପ୍ଟିମମ୍ ଟେମ୍ପରେଚର୍। ତେଣୁ ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ କ'ଣ କ'ଣ ସବୁ ଉପାଦାନ ଦରକାର, ଏଇସବୁ ଜିନିଷକୁ ନେଇକରି ହିଁ ଆମେ ଏଇ ଚାଷ କରିବା। ପ୍ରଥମତଃ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ। ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଢିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମ୍ରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର। ତେଣୁ ପ୍ରଥମେ ଆମେ ଯେଉଁ ନଡ଼ା ନେଲେ ତାକୁ ଭଲ ଭାବରେ ତାକୁ କାଟିଦେବା ଛୋଟ ଛୋଟ ପିସ୍ କରି, ସେ ବା 1ରୁ 2 ଇଞ୍ଚ ଆମେ ଲମ୍ବାର ସେ ନଡ଼ା ସବୁ କାଟିଦେବା। କାଟି ସାରିଲା ପରେ ତାକୁ ନେଇକରି ଗୋଟେ ପଲିଥିନ୍ ବସ୍ତାରେ ପୂରେଇବା। ପୂରେଇକିରି ତାକୁ ଭଲ ଭାବରେ ମୁହଁ ବାନ୍ଧି ଦେଇକିରି ତାକୁ ଗୋଟେ ଜାଗାରେ ବତୁରେଇବା। ସଫା ପାଣିରେ ଆମେ ଯଦି ସବୁବେଳେ ବତୁରେଇବା କିମ୍ବା କୁଣ୍ଡରେ ଯଦି ଆମେ ବତୁରେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ଅଧିକା ହେଇଥାଏ। ଏବଂ ଏ ଯେମିତି ଆମର ଚାଷୀ ଭାଇ ଦେଖାଉଛନ୍ତି, ଯେଉଁ ପ୍ରକାରର ଗ୍ରୀନ୍ ଗ୍ରୀନ୍ ବା ସବୁଜ ହେଇଯାଇଛି ଆମର ଛତୁ ବେଡ଼୍ଟି, ସେଇ ପ୍ରକାର କଣ୍ଟାମିନେସନ୍ ଆସିଥାଏ। ତେଣୁ ସଫା ପାଣିରେ ଆମେ ସବୁବେଳେ ଆମର ନଡ଼ାକୁ ବତୁରେଇବା ଦରକାର। ତେଣୁ ଯଦି ଆମେ ସନ୍ଧ୍ୟାବେଳେ ବତୁରେଇବା, ତାହେଲେ ଭୋରୁ ଭୋରୁ ଆମେ କାଢ଼ିଦେବା, କାଢ଼ିକିରି ତାକୁ ଡେରିଦେବା, ତା ଦେହରୁ ପାଣି ନିଗିଡ଼ି ଯିବ। ନିଗିଡ଼ିବାର ଘଣ୍ଟେ ପରେ ଆମେ ଯଦି ସେଇ ଯେଉଁ ଅଖା ମଧ୍ୟରେ ଆମେ ଯଦି ଗରମ ପାଣି କରିକିରି ତା ଦେହରେ ଢାଳିଦେବା, ତାହେଲେ ବିଭିନ୍ନ ପ୍ରକାର ଅପକାରୀ ଫିମ୍ପି ଯେଉଁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବେ ଏବଂ କଣ୍ଟାମିନେସନ୍ ଆଉ ହେବାର ଚାନ୍ସ କମ୍ ଥାଏ। ଏବଂ ତାକୁ ନେଇକରି ଗୋଟେ ଚଟାଣରେ ପଲିଥିନ୍ ଉପରେ ଭଲ ଭାବରେ ଖେଳେଇଦେବା। ଖେଳେଇ ଦେଇ ସାରିଲା ପରେ ତା ଦେହରୁ ଆସ୍ତେ ଆସ୍ତେ ଆମେ ଦେଖିବା ପବନ ବାଜିକିରି, ଖରାରେ ଆପଣ କେବେ ଶୁଖେଇବେନି, ତେଣୁ ଛାଇରେ ସବୁବେଳେ ଆମେ ଶୁଖେଇବା ଏବଂ ତା ଦେହରୁ ପବନ ବାଜିକିରି ଜଳୀୟ ଅଂଶ କମିଯିବ। ଯେତେବେଳେ ଆମର 65 ଭାଗ ଜଳୀୟ ଅଂଶ, ଅର୍ଥାତ୍ ଜାଣିବାକୁ ହେଲେ ଆମକୁ ଯେ ଯେତେବେଳେ ହାତ ପାପୁଲି ଓଦା ଲାଗୁଥିବ ଏବଂ ଚୁପୁଡ଼ିଲେ ନଡ଼ାକୁ ପାଣି ବାହାରୁନଥିବ, ସେଇ ଅବସ୍ଥାରେ ହିଁ ଆପଣ ଯଦି ଛତୁ ବେଡ଼୍ ପକାଇବେ, ନିଶ୍ଚିନ୍ତ ଭାବରେ ବହୁ ଭଲ ଛତୁ ଫଳିବ। ବର୍ତ୍ତମାନ ପଲିଥିନ୍ଙ୍କର ଗୋଟେ ଯେଉଁ ଦୁଇ ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଢିଙ୍ଗିରି ଛତୁ ଚାଷ ପାଇଁ, ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ ନଡ଼ା ପୁରେଇବେ। ତେଣୁ ଗୋଟେ ନଡ଼ା ପ୍ରାୟ 6 ଇଞ୍ଚ ବଳର ଆମେ ଯଦି ନଡ଼ା ଗୋଟେ ଲେୟାର ଦେବା ଏବଂ ଆମର ଯେଉଁ ମଞ୍ଜି ରଖିଥିବା 200 ଗ୍ରାମ ତାକୁ 4 ଭାଗରେ ବିଭକ୍ତ କରିଦେବା। ପ୍ରଥମ ଭାଗ ମଞ୍ଜିକୁ ପ୍ରଥମ ଲେୟାରରେ ଦେବା ଏବଂ ତାପରେ ଆଉ ଗୋଟେ ଲେୟାର ପୁଣି ଆମେ ନଡ଼ା ଏବଂ ତା ମଧ୍ୟରେ ପୁଣି ସେଇ ଆଉ ଗୋଟେ ଭାଗ ନେଇକରି ମଞ୍ଜି ଦେବା ଏବଂ ଥାର୍ଡ଼ ଲେୟାର ବା ଏଇଟା ହେଉଛି ଶେଷ ଲେୟାର, ତା ଉପରେ ଆମେ 2 ଭାଗ ମଞ୍ଜି ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଦେଇଦେବା, ଚାରିପଟେ ଏବଂ ମଝି ଅଂଶ ଦେଇଦେବା ଏବଂ ତା ଉପରେ ଗୋଟେ ପତଳା 2 ଇଞ୍ଚ ବଳର ଗୋଟେ ପତଳା ଆବରଣ ଦେଇଦେବା ନଡ଼ାର ଏବଂ ତାକୁ କରିକିରି ଉପର ପଲିଥିନ୍କୁ ଭଲ ଭାବରେ ବାନ୍ଧି ଦେଇକିରି ଯଦି ଆମେ ତା ଚାରିପଟେ ଯେଉଁ ବେଡ଼୍ର ପଲିଥିନ୍ ବ୍ୟାଗ୍ ସୃଷ୍ଟି ହେଲା, ଆମର ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15 20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ ଏବଂ କଣ୍ଟାମିନେସନ୍ କମ୍ ହେବ। ତାକୁ କରିକିରି ଆମେ ଯଦି ତାକୁ ରଖିଦେବା ଗୋଟେ ଛାଇ ଜାଗାରେ, ଯଦି ଆପଣ ଓପନଲି କରୁଛନ୍ତି ତାହେଲେ ଆପଣ ଏ ପଲିଥିନ୍ ଯେଉଁ ସେଡ଼ନେଟ୍ ବ୍ୟବହାର କରିକିରି ଉପରେ ସେଡ଼ନେଟ୍ ଲଗେଇ ପାରିବେ କିମ୍ବା ଛାମୁଡ଼ିଆ କରିକିରି ପାତ୍ର ମଧ୍ୟ ରଖି ପାରିବେ। କିନ୍ତୁ ଏମିତି ରଖିଲେ ଆପଣଙ୍କର 15 7-8 ଦିନ ବେଳକୁ ଆପଣ ଦେଖିବେ ଯେମିତି ଧଳା ପୁରା ସମ୍ପୂର୍ଣ୍ଣ ମାଡ଼ିଯିବ, 11-12 ଦିନ ବେଳକୁ ପିନ୍ ଆସିଯିବ ବା ଯେଉଁ କଢ଼ ଛୋଟ ଛୋଟ ପିନ୍ ହେଡ଼୍ ଷ୍ଟେଜ୍ ଆସିଯିବ ଏବଂ 13-14 ଦିନ ବେଳକୁ ଆମର 15 ଦିନ ବେଳକୁ ଆମେ ଦେଖିବା କଢ଼ ସବୁ ବାହାରିବ। ଯେତେବେଳେ ପଲିଥିନ୍ରେ ଦେଖିବେ ଆପଣ କଢ଼ ସବୁ ବାହାରିଲାଣି, ସେଇ ଅବସ୍ଥାରେ ଆପଣ ପଲିଥିନ୍କି କାଟିଦେବେ। କାଟି ଦେଇକରି ତାକୁ ନେଇକରି ଗୋଟେ ଜାଗାରେ ପୋତିଦେବେ। ବ୍ୟାଗ୍ଟି ପ୍ରସ୍ତୁତ ହେଇଥିବ ଆମର, ତାକୁ ନେଇକରି ଗୋଟେ ଜାଗାରେ ଆପଣଙ୍କର ଗୋଟେ ତଳଠୁ ଟିକେ ଉଚ୍ଚାରୁ ନେଇ ରଖିବେ କିମ୍ବା ତାକୁ ମଧ୍ୟ ଶିକା କରି ମଧ୍ୟ ବାନ୍ଧିପାରିବେ। ଯଦି ଅଧିକ ବେଡ଼୍ କରୁଛନ୍ତି ତାହେଲେ ଆମେ ଶିକା ପ୍ରଣାଳୀରେ ଯଦି ତଳକୁ ଉପର ଏମିତି 3 ଲେୟାର 4 ଲେୟାର ମଧ୍ୟ କରିକିରି ଆମେ କରିପାରିବା, ନହେଲେ ନାହିଁ ଆମେ ତଳେ ମଧ୍ୟ ଶହ ଶହ ବ୍ୟାଗ୍ ଆପଣଙ୍କର ରଖିପାରିବା, ଯେମିତି ମାଟିକି ସ୍ପର୍ଶ ନ କରିବ। ଏଇ ଫଳରେ ଆମର 20 ଦିନ ବେଳକୁ ଆମେ ପ୍ରଥମ ଅମଳରେ ଆମେ 700-800 ଗ୍ରାମ ଛତୁ ପାଇପାରିବା ଏବଂ ପରବର୍ତ୍ତୀ 10-12 ଦିନ ଅନ୍ତରରେ ଯଦି ଆମେ ପାଣି ଛିଞ୍ଚି ଛିଞ୍ଚି ଚାଲିବା ଏବଂ ପ୍ରତିଦିନ ଭଲ ଭାବରେ ସକାଳ ସନ୍ଧ୍ୟାରେ ପାଣି ଢାଳିବା, ତାହେଲେ ଆମେ ଆଉ 2ଟା ଫ୍ଲସ୍ ସେକେଣ୍ଡ ପ୍ଲସ୍ ଆଉ ଥାର୍ଡ଼ ପ୍ଲସ୍ ମଧ୍ୟ ଆମେ ପାଇପାରିବା 12-13 ଦିନ ଅନ୍ତରରେ। ଏବଂ
ଦର୍ଶକ ବନ୍ଧୁ, ବର୍ଷା ଦିନ ଚାଲିଛି, ଆପଣମାନେ ସମସ୍ତେ ଚାଷ କାମରେ ଲାଗି ପଡ଼ିବେଣି। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ସରିଯାଇଥିବଣି। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ, ତେଣୁ ଅନେକ ଚାଷୀ ଏଥିରେ ଛଟା ବୁଣା କରିଦେଇ ବସି ପଡ଼ନ୍ତି। ନା ସେଥିରେ ଅନୁଶୋଧିତ ଖତ ସାର ପ୍ରୟୋଗ କରନ୍ତି, ନା ବ୍ୟବହାର ହୁଏ କୌଣସି କୀଟନାଶକ। ଫଳରେ ଅମଳ କମ୍ ଆସେ। କିନ୍ତୁ ଯଦି ସଠିକ ରୂପେ ଖତ, ଅଣୁସାର ଓ ଜଳ ପରିଚାଳନା କରାନଯାଏ, ତାହେଲେ ଚାଷୀ ଭାଇଟି ଉଚିତ ଲାଭ ପାଇପାରେ ନାହିଁ। ତାହେଲେ ଚାଷୀ ଭାଇମାନେ ଖରିଫ ଧାନ ଚାଷରେ କିପରି ଖତ, ସାର, ଜଳ ପରିଚାଳନା କରିବେ, ଆସନ୍ତୁ ଜାଣିବା ବିଷୟ ବିଶେଷଜ୍ଞଙ୍କ ଠାରୁ।
ଜାଗାରେ ଯେଉଁ ପ୍ରକାର ଧାନ ଚାଷ ହେଉଛି, ବିଶେଷ ଭାବରେ ମୁଁ ଦେଖୁଛି ଯେ ପୂଜା ଧାନ ଉପରେ ବେଶୀ ସେମାନେ ଗୁରୁତ୍ୱ ଦେଉଛନ୍ତି। ପୂଜା ଧାନଟି 150ରୁ 155 ଦିନିଆ ଧାନ ଏବଂ ଭଲ ମଧ୍ୟ ଅମଳ ଦେଉଛି, ତେଣୁକରି ଚାଷୀ ଭାଇମାନଙ୍କ ଦ୍ୱାରା ଭଲ ଭାବରେ ସେ ଆଦୃତ ହେଇଛି।
ଏଇଭଳିଆ ଯେତେବେଳେ ଗଣ୍ଠି ହେବ ମାନେ ପେଟରେ ଥୋଡ଼ ଅଛି। ଏଇ ଯେଉଁ ପେଟରେ ଥୋଡ଼ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ସମୟ, ବହୁତ ମାନେ ଏ ସମୟରେ ଆମକୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଆମେ ଗଛର ଯତ୍ନ ନ ନେବା, ତାହେଲେ ଆମେ ନିଶ୍ଚିତ ଭାବରେ ଅମଳ କମ୍ ପାଇବା। ଏ ସମୟରେ ଆମର ସାର ପ୍ରୟୋଗର ଆବଶ୍ୟକତା ରହିଛି ଏବଂ ଯୋଡ଼ିଏ ସାର, ଯେଉଁଟାକି କହୁଛନ୍ତି ଯବକ୍ଷାରଜାନ ଏବଂ ଗୋଟେ ହେଉଛି ପଟାସ। ପଟାସ ସାର ପ୍ରଥମେ ମୂଳରେ ପକେଇଥିବେ, ଦ୍ୱିତୀୟରେ ପକେଇବେ। ତେଣୁ ପଟାସ ସାରର ଆବଶ୍ୟକତା ବର୍ତ୍ତମାନ ବହୁତ ଅଧିକ। ପଟାସ ସାରଟାକୁ ଯଦି ଆମେ ଏଇ ସମୟରେ ନ ପକେଇବା, ତାହେଲେ ଆପଣ ଦେଖିବେ ଯେତେବେଳେ ଥୋଡ଼ଟା ବାହାରି ଆସିବ, ସେ ଧାନଟା ପୁରଷ୍ଟିଆ ହେବ।
ଏବଂ ତା ସହିତ ଆଉ ଗୋଟେ ମଧ୍ୟ ଦେଖିବେ ଯେ ମୋଷ୍ଟଲି ଆମର କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଆମର ଅମ୍ଳ ମାଟି। ଆପଣ ଯେତେବେଳେ ମାଟି ପରୀକ୍ଷା କରିବେ ସେତେବେଳେ ଜାଣିପାରିବେ ଅମ୍ଳ ମାଟି। ଏ ଅମ୍ଳ ମାଟିରେ ସାଧାରଣ ଭାବରେ ଆମର ବିଭିନ୍ନ ପ୍ରକାର ଅଣୁସାରର ଅଭାବ ରହୁଛି, ଯେମିତିକି ଆମର ଗୋଟେ ବୋରନ ରହିଲା, ଟାଙ୍ଗଣା ଯେଉଁଟା କହୁଛନ୍ତି। ଏବଂ ଅମ୍ଳ ମାଟିରେ ଯଦିଓ ଆମର ଜିଙ୍କ ବା ଦସ୍ତାର ପ୍ରାଚୁର୍ଯ୍ୟ ରହିଛି ବା ଅଧିକ ପରିମାଣରେ ରହିଛି, କିନ୍ତୁ ଠିକ୍ ଭାବରେ ମଧ୍ୟ ଗଛକୁ ମିଳିପାରୁନି। କାହିଁକିନା ଏଇଟା ମୋଷ୍ଟଲି ଆମର ଖରିଫ ସିଜିନ୍ ବା ଯେଉଁଟାକି କହୁଛନ୍ତି ଆମର ବର୍ଷା ଦିନରେ ହେଉଛି, ସେତେବେଳେ ମାଟିର ପିଏଚ୍ଟା ଯେହେତୁ ନ୍ୟୁଟ୍ରାଲ ଆଡ଼କୁ ଆସୁଛି, ସେତିକିବେଳେ ଜିଙ୍କ ଯେଉଁଟା ରହୁଛି ମାଟିରେ ସିଏ ଠିକ୍ ଭାବରେ ଗଛକୁ ମିଳିପାରୁନାହିଁ। ତେଣୁ ସାଧାରଣ ଭାବରେ ଆମେ ଜିଙ୍କ ଆଉ ବୋରନଟାକୁ ଯଦି ମାଟିରେ ପ୍ରୟୋଗ ନ କରିକି ଆମେ ଯଦି ତାକୁ ସ୍ପ୍ରେ କରିପାରିବା ବା ପତ୍ର ସିଞ୍ଚନ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଅଧିକ ଫଳପ୍ରଦ ହେଇପାରିବ। ଚାଷୀ ଭାଇମାନେ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି, ନିଶ୍ଚିତ ଭାବରେ ଯେହେତୁ ଗୋଟେ 150ରୁ 155 ଦିନିଆ ଧାନ, ସେଥିପାଇଁ ଆମକୁ 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍ ଏବଂ 40 କିଲୋ ପଟାସ ସାର ହେକ୍ଟର ପିଛା ପ୍ରୟୋଗ କରିବାକୁ ପଡ଼ିଥାଏ। ସାଧାରଣ ଭାବରେ ଚାଷୀ ଭାଇମାନେ ଯେତେବେଳେ ସାର ପ୍ରୟୋଗ କରୁଥିବେ, ନିଶ୍ଚିତ ଭାବରେ ସେମାନଙ୍କର ମୃତ୍ତିକା ପରୀକ୍ଷାଟା କରିବା ଉଚିତ। କାରଣ ବିନା ମୃତ୍ତିକା ପରୀକ୍ଷାରେ ଯଦି ସାର ପ୍ରୟୋଗ କରାଯିବ, ତାହେଲେ ସେଇଟା ଠିକ୍ ଭାବରେ ଅମଳ ଦେବ ନାହିଁ। କାହିଁକି ନା ପ୍ରଥମେ ଆମର ମୃତ୍ତିକାର କେଉଁ ସାର ବା କେଉଁ ନାଇଟ୍ରୋଜେନ୍ ହେଲା, ଫସ୍ଫରସ୍ ହେଲା କି ପଟାସ ହେଲା, କେଉଁଥିରୁ କେତେ ପରିମାଣରେ ଅଛି, ସେଇଟା ଚାଷୀ ଭାଇମାନେ ପ୍ରଥମେ ଜାଣିବା ଦରକାର। ତେଣୁ ମୃତ୍ତିକା ପରୀକ୍ଷା ଉପରେ ସେମାନେ ପ୍ରଥମେ ଗୁରୁତ୍ୱ ଦେବା ଉଚିତ। ପରୀକ୍ଷା କରିସାରିଲା ପରେ ସେମାନେ ଯବକ୍ଷାରଜାନ, ଫସ୍ଫରସର ଏବଂ ପଟାସର ମାତ୍ରା ଜାଣିଲା ପରେ ତାପରେ ଆମର ଯେଉଁ ଅନୁମୋଦିତ ସାର ଅଛି, ଯେଉଁଟାକି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍ ଏବଂ 40 କିଲୋ ପଟାସ ସାର ହେକ୍ଟର ପିଛା, ଆମର ଏଇ ଯେଉଁ ମୃତ୍ତିକା ପରୀକ୍ଷା କରିସାରିଲା ପରେ ମାଟିରେ ଆମର ଯେଉଁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସର ମାତ୍ରା କେତେ ଅଛି ଜାଣିଲା ପରେ ପୁଣି ଆମର ଯେଉଁ ଅନୁମୋଦିତ ସାରର ପରିମାଣ ମୁଁ ଯେଉଁଟା କହିଲି 80 କିଲୋ, 40 କିଲୋ ଏବଂ 40 କିଲୋ, ସେ ସାରର ଅନୁମୋଦିତ ଭାଗଟା ପୁଣି ତାକୁ ଆଇଦର ବଢ଼ା ହେବ ନହେଲେ କମା ହେବ। ଯଦି ଯବକ୍ଷାରଜାନର ପରିମାଣଟା ମାଟିରେ କମ୍ ରହିଛି, ତାହେଲେ 80 କିଲୋ ଯବକ୍ଷାରଜାନ ଜାଗାରେ ଆମକୁ 25% ଅଧିକ, ଅର୍ଥାତ୍ ଆମକୁ 100 କିଲୋ ଯବକ୍ଷାରଜାନ ପକାଇବାକୁ ପଡ଼ିବ। ଯଦି ଆମର ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସର ମାତ୍ରା ମଧ୍ୟ ଅଂଶରେ ରହିଲା, ତାହେଲେ ଆମର ଅନୁମୋଦିତ ସାର ଯେତିକି ସେତିକି ପଡ଼ିବ, ଏବଂ ଯଦି ଅଧିକା ରହିଲା ମାଟିରେ, ତାହେଲେ ଆମକୁ ଅନୁମୋଦିତ ସାରରୁ 25% କମେଇ ଦେବାକୁ ପଡ଼ିବ। ତେଣୁ ଏଇଟାକୁ କହୁଛନ୍ତି soil test based fertilizer recommendation, ଯେଉଁଟାକି ଆମର ମୃତ୍ତିକା ପରୀକ୍ଷା କରିକି ତାପରେ ଆମେ ସାର ପ୍ରୟୋଗ କରିବା କଥା। ଆମେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଆମେ ଯେଉଁ ସାରଟା ପ୍ରୟୋଗ କରିବା, ଯେମିତି ଯବକ୍ଷାରଜାନ ସାରଟାକୁ ଆମେ ତିନି ଭାଗରେ ପକାଉଛନ୍ତି। ଗୋଟେ ହେଉଛନ୍ତି ଯେତେବେଳେ ଆମେ ରୋଉଛନ୍ତି, ପ୍ରଥମେ ମୂଳ ସାର ହିସାବରେ ଆମେ ଯବକ୍ଷାରଜାନକୁ ପକାଉଛନ୍ତି, ଯେଉଁଟାକି 25%, ଏବଂ ମଧ୍ୟମ ଭାଗରେ ଆମେ କେବଳ ୟୁରିଆ ବା ଯବକ୍ଷାରଜାନ ସାରଟାକୁ ପ୍ରାଧାନ୍ୟ ଦେଉଛନ୍ତି, କାହିଁକି ନା ଆମର ସେତେବେଳେ ଗଛଟା ଗ୍ରୋଥ୍ ଦରକାର, ଫିଜିକାଲ ଗ୍ରୋଥ୍, ତାର ଶରୀର ବିକାଶ ଦରକାର। ଏବଂ ଶେଷରେ ଯେତେବେଳେ ଥୋଡ଼ ସମୟ ଆସୁଛି, ଆମେ ୟୁରିଆ ଏବଂ ପଟାସ ସାରକୁ ମିଶାଇକି ଦେଉଛନ୍ତି।
ଆପଣଙ୍କର ମାଟିରେ ତାକୁ ପ୍ରୟୋଗ କରୁଛନ୍ତି। ଜିଙ୍କ ସଲଫେଟ୍ ହିସାବରେ ଯେଉଁ ସାରଟି ବଜାରରେ ମିଳୁଛି ବା କୃଷି ବିଭାଗ ତରଫରୁ ଚାଷୀ ଭାଇମାନଙ୍କୁ ଦିଆଯାଉଛି, ସେଇଟା 25 କିଲୋ ହେକ୍ଟର ପ୍ରତି ସେମାନେ ପ୍ରୟୋଗ କରୁଛନ୍ତି ଏବଂ ବୋରାକ୍ସଟାକୁ 10 କିଲୋ ହେକ୍ଟର ପ୍ରତି ବ୍ୟବହାର କରୁଛନ୍ତି। କିନ୍ତୁ ମୋ ମତରେ ଯଦି ଆମେ ଗଣ୍ଠି ହେଲା ପୂର୍ବରୁ ଯଦି ଜିଙ୍କ ଏବଂ ବୋରନ ସାରକୁ ଯଦି ପତ୍ର ସିଞ୍ଚନ କରିପାରିବା ମିଶେଇକି, ତାହେଲେ ନିଶ୍ଚିତ ଭାବରେ ଏହାର ଅଧିକ ଅମଳ ହେଇପାରିବ। ଜିଙ୍କ ସଲଫେଟ୍କୁ ଆମେ 1 ଲିଟର ପାଣିରେ 5 ଗ୍ରାମ, ତେଣୁ 15 ଲିଟର ଯେଉଁ ଡ୍ରମ୍ ରହିଲା ସେଥିରେ 75 ଗ୍ରାମ ପକେଇକି ଆମେ 2 ଗୁଣ୍ଠୁ ଜାଗାରେ ସ୍ପ୍ରେ କରିପାରିବା। ସେଇଭଳିଆ ଆମର ବୋରନଟା ଆମ ବୋରାକ୍ସ ହିସାବରେ ମିଳୁଛି। ବୋରାକ୍ସଟାକୁ ଯେତେବେଳେ ଆମେ ପ୍ରୟୋଗ କରିବା, ସେତେବେଳେ 1 ଲିଟର ପାଣିରେ 2.5 ଗ୍ରାମ ଆମେ ମିଶେଇ ଆମେ 2 ଗୁଣ୍ଠ ଜାଗାରେ ପକେଇ ପାରିବା। ଯଦି ଆମେ ଏଇଟା କଲେ ଦେଖିବେ ଆମର ଯେତିକି କେଣ୍ଡା ବାହାରିବ ସେଥିରେ ପୁରା ନିରୋଳା ଏବଂ ପୁରା ପୁଷ୍ଟି କେଣ୍ଡା, ଯେଉଁଟାକି ପୁରଷ୍ଟିଆ ହେଇଥିବ ଏବଂ ଫମ୍ପା ନଥିବ, ଏଥିରେ ନିଶ୍ଚିତ ଭାବରେ ତାର ମାତ୍ରା ଅଧିକ ରହିବ ଏବଂ କେଣ୍ଡାର ଯେଉଁ ଧାନର ଓଜନ ମଧ୍ୟ ବଢ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କନ୍ଧମାଳ ଜିଲ୍ଲାର ଗାରିପଦର ଗ୍ରାମର ଚାଷୀ ନରେନ୍ଦ୍ର କୁମାର ମାହୁଙ୍କୁର। ସେ ବର୍ଷା ଦିନେ ଗାଈ ଓ ଗାଈ ଫାର୍ମର ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷା ଦିନେ ବିଶେଷ କରି ଗୁହାଳ ଘରର ଆଗେ ଯତ୍ନ ନେବା ଦରକାର ଯେ ଗୋରୁ ଗାଈ ଝାଡ଼ା ଗଲେ କି ହେଲେ ସେ ହେଲେ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ମାଛି ମଶା ଟିକେ ନହେଲେ ହେବେ ଗୁହାଳ ଘର ସନ୍ତସନ୍ତିଆ ରହିଲେ ତାକୁ ଟିକେ ପରିଷ୍କାର ରଖିବା। ଗୋରୁ ଗାଈଙ୍କୁ ଟିକେ ବାହାରେ ଟିକେ କେମିତି ଓଦା ନ ହେବେ ସେଥିପାଇଁ ଟିକେ ରୋଗରୁ ରକ୍ଷା କରିବା ପାଇଁ, ଜ୍ୱର ଫର ଥଣ୍ଡା ଫଣ୍ଡା ରକ୍ଷା କରିବା ପାଇଁ ଟିକେ ଶୁଖିଲା ରଖିବା କଥା ଗୁହାଳ ଘରଟାକୁ ସାଧାରଣତଃ। ଆଉ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ ଗୁହାଳ ଘରେ ସେମାନେ ଗୋରୁଙ୍କ ଦେହରେ ସବୁ ମାଛି ମଶା ବସିକି ସେ ସବୁ କାମୁଡ଼ିକି ସବୁ ଘା କରେଇ ଦିଅନ୍ତି, ଗୋଟେ ଗୋଟେ ସବୁ ଘା ହୁଏ। ଆଉ ତାପରେ ବି ସାଧାରଣତଃ ବର୍ଷା ଦିନେ ଆମର ଦୁଇ ପ୍ରକାର ରୋଗ ଟିକେ ହୁଏ। ଏଚଏସ୍ଟା ହେଲା ଗଳାଫୁଲା ରୋଗ, ବିକ୍ୟୁଟା ହେଲା ସେ ଚଟୁଆ ମାଂସପେଶୀ ଜାଗାରେ ସବୁ ଫୁଲିଯାଏ, ସେ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରନ୍ତି। ବର୍ଷା ଦିନ ଆଉ ବର୍ଷା ଦିନ ପୂର୍ବରୁ ଏଇସବୁ ଭ୍ୟାକ୍ସିନ୍ ହେଇସାରିଥିବା ଦରକାର ପ୍ରଥମତଃ ଗୋରୁକୁ ରୋଗରୁ ରକ୍ଷା କରିବା ପାଇଁ। ଆଉ ଗୋଟିଏ ବେଳେବେଳେ ଥଣ୍ଡା ଫଣ୍ଡା ଏନେ ଟିକେ ହେଇଯାଏ, ଯେଉଁଟାକି ଏଫିମରାଲ ଫିଭର ଯେଉଁଟା କହୁଛେ ଆମେ 2.5 ଦିନିଆ ଜ୍ୱର, ଗୋରୁ ଟିକେ ଛୁଟାନ୍ତି, କାଶନ୍ତି, ପାଟିରୁ ଲାଳ ଗଡ଼ାନ୍ତି, ଏସବୁ ଜିନିଷ ବି ହୁଏ। ତ ସେସବୁ ଜିନିଷ ପାଇଁ ବି ଟିକେ ସତର୍କ ରହିବା ଦରକାର। ଗୁହାଳ ଘରର ଆଖପାଖ ଟିକେ ସନ୍ତସନ୍ତିଆ ନଥିବ, ଯେମିତି ଖାଲ ଏ ସେ ନର୍ଦ୍ଦମା ଟିକେ ନ ରହିବା ଦରକାର। ଗୁହାଳ ଘରର ଡ୍ରେନେଜଟା ହେଉଛି ମୁଖ୍ୟ ଜିନିଷ। ଗୁହା ଗୋବର ଆଉ ମୂତଟା ଯେଉଁ ତାର ଅଛି ପରିସ୍ରାଟା, ସେ କେମିତି ଠିକ୍ ଭାବରେ ଡ୍ରେନେଜ୍ ହେଇକି ଯିବ, ତାକୁ ପରିଷ୍କାର ପରିଚ୍ଛନ୍ନ ଟିକେ ଧୁଆଧୁଇ କରିଦେଇ ସାରିଲା ପରେ ଫିନାଇଲ୍ ଟିକେ ପକାଇବା ଦରକାର ପଡ଼ିବ, ଟିକେ ବ୍ଲିଚିଂ ପାଉଡ଼ର ପକାଇବା, ଆଉ ଯେଉଁ ମାଛି ଆଉ ମଶାଙ୍କ ଦାଉରୁ ରକ୍ଷା କରିବା ପାଇଁ। ତାପରେ ଘରର ବାହାର ପାଖକୁ ଯେଉଁଠି ଡ୍ରେନ୍ଟା ଯାଇକି ପହଞ୍ଚୁଛି, ସେ ଡ୍ରେନ୍ଟାକର ଯେଉଁ ଛିଡ଼ା ହେଲା ସେଟାକ ଯେମିତି ଗୋଟେ ଆକାର ଭିତରେ ହିଁ ରହିଥିବା ଦରକାର। ସେଟାକୁ ଗୋଟେ ଖେଳିକି ଯେମିତି ଚାରିଆଡ଼କୁ ମେଲେଇକି ସେଇ ପରିସ୍ରା ଆଉ ଗୋବର ସବୁ ଖେଳିକି ଯେମିତି ନ ଯାଉଥାଏ। ଆଉ ଖେଳେଇକି ଗଲେ ସେଗୁଡ଼ାକ ସବୁ ଯେତେବେଳେ ଟିକେ ବର୍ଷା ହେଇଯିବ, ଜୋର ହେଇଯିବ, ସେ ଆହୁରି ପ୍ରଚୁର ପରିମାଣରେ ଖେଳେଇ ଯାଇକି ସେ ଗୁହାଳ ଘର ଚାରିପାଖ ସନ୍ତସନ୍ତିଆ ରଖିବ। ଆଉ ସେଥିପାଇଁ ବି ମାନେ ମାଛି ମଶା ଅଧିକା ହେବେ, ତାଙ୍କର ବି ସବୁ ସ୍କିନ୍ ଡିଜିଜ୍ ଗୁଡ଼ାକ ତିଆରି ହେଇଯିବ। ସେମାନେ ଏଟା ସିନା ଗୁହାଳ ଧୁଆ ପାଣିଟାକ ଚାଲିଗଲା ଧରନ୍ତୁ ସେ ଖାଲରେ ରହିଲା, ଆଉ ଯେଉଁଟା ଗୋବର ଯେଉଁଗୁଡ଼ାକ ରହିଲା ସେ ଗୋବରକୁ ସବୁ ନେଇକି ମିନିମମ୍ ଆପାତତଃ ଗୁହାଳ ଠାରୁ 50 ମିଟର ପାଖାପାଖି ଦୂରରେ ଗୋଟେ ଖାଲ କରି ତାକୁ ରଖିବା, ବା ସରକାରଙ୍କ ତରଫରୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆମର ଅଛି ଯେଉଁଟାକି ଜିଆ ଖତ ଯେଉଁ ତିଆରି ହେଉଛି, ଯେଉଁଟାକି ଭର୍ମି କମ୍ପୋଷ୍ଟ, ତା ସେଇଭଳିଆ ସିଷ୍ଟମ୍ କରିକି ତାକୁ ଭର୍ମି କମ୍ପୋଷ୍ଟ କରିକି ଗଛରେ ସବୁ ଦେଇକି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।